Hello my lovely viewers, welcome to Angel Rashmi YouTube channel. ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଇଠି ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କିଲେ ଅଧ କିଲେ ଯେତେ ବି ଆପଣ ନେଇପାରିବେ। ତ ତାକୁ ମୁଁ ଏମିତି ତା ମୁଣ୍ଡ ସାଇଡ଼୍ଟା ମୁଁ ତାକୁ ସାଇଡ଼୍ କରିଦେଉଛି। ତ ଏଇଭଳି ଭାବରେ ମୁଁ ବାଛି ନେଉଛି ଭଲ ଭାବରେ ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ବାଛି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ତାକୁ ମିକ୍ସ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ଦେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣ ବି ଏଇ ଟାଇପ୍ର ହଳଦୀ ଲୁଣ ଗୋଳେଇ ଦେବେ। ତ ୟା ଦେହରେ ଟିକେ ହଳଦୀର ପରିମାଣ ଅଧିକ ଲାଗିଥାଏ, ତ ମୋତେ ଏଇଠି ଟିକେ କମ୍ ଲାଗିଲା, ତ ମୁଁ ପଛରେ ଆଉ ଟିକେ ଆଡ଼୍ କରିଦେଇଛି ହଳଦୀ। ତ ଆପଣ ସେଇ ଟାଇପ୍ର ଦେଖିକି ଆପଣ ୟୁଜ୍ କରିପାରିବେ ହଳଦୀ। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ କିଛି ସମୟ ତାକୁ ଛାଡ଼ିଦେବେ। ତ ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତା ଉପରେ କିଛି ତେଲ ବି ଗରମ କରିଦେଇଛି। ତ ତେଲ ଉପରେ ମୁଁ ଏବେ ଚିଙ୍ଗୁଡ଼ିକୁ ଛାଡ଼ିଦେବି ଭାଜିବା ପାଇଁ। ତ କେୟାରଫୁଲି ଆପଣ ଭାଜିବେ, ନହେଲେ ତେଲ ଛିଟକା ମାରି ଯାଇପାରେ। ତ ଆପଣ ଦେଖିକି ଧୀରେ ଧୀରେ ହିଁ ଭାଜିବେ। ଚିଙ୍ଗୁଡ଼ି ଏବେ ଭଲ ଭାବରେ ଭାଜି ହେଇସାରିଲାଣି, ତାକୁ ମୁଁ ସାଇଡ଼୍ କରିଦେବି। ତ ଏବେ ଏଇଠି ମୁଁ ତରକାରୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ତ ଫାଷ୍ଟ ମୁଁ ଏଇଠି 3ଟା ବଡ଼ ବଡ଼ ଆଳୁ ନେଇଛି। ମୋତେ ଆଳୁର ପରିମାଣ ଟିକେ ବେଶୀ ଭଲ ଲାଗେ, ତ ମୁଁ ଅଧିକ ଆଳୁ ନେଇଛି। ତ ଏଇଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ତା ଦେହରେ 3ଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଠି 2ଟା ଟମାଟୋ କାଟିକି ନେଇଛି, ଆଉ ଏଇଠି ଗୋଟେ ବଡ଼ ପିଆଜ ଆଉ କିଛି ଧନିଆ ପତ୍ର ନେଇଛି। ତ ଏବେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ତରକାରୀ ବନେଇବା ଷ୍ଟାର୍ଟ କରିନେବା। ତ ପ୍ୟାନ୍କୁ ମୁଁ ଗରମ କରିଦେଇଥିଲି, ତା ଉପରେ ତେଲ ପକାଇକି ତେଜପତ୍ର ଗୋଟେ ପକାଇଛି, କିଛି କାଟିକି ରଖିଥିବା ପିଆଜକୁ ଏମିତି ମୁଁ ପକାଇ ଦେଇକି ଟିକେ ଭାଜି ନେଉଛି। କେୟାରଫୁଲି ଭାଜିବେ ଆପଣ ନେଇକି ଧୀରେ ଧୀରେ। ଫ୍ରେଣ୍ଡ, ପିଆଜଟା ଏଇଟା ତ ଭଲ ଭାବରେ ଭାଜି ହେଇଯାଇଛି। ତା ଉପରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ଏମିତି ଧୀରେ ଧୀରେ ଭଲ ଭାବରେ ତାକୁ ଟିକେ ଭାଜି ନେବି। ଟମାଟୋ ଉପରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବି, ଯାହାଦ୍ୱାରା କି ତରକାରୀର କଲର୍ଟା ବହୁତ ଭଲ ଆସିବ। ତ ତାକୁ ଟିକେ ଏମିତି ଭଲ ଭାବରେ ମିକ୍ସ କରିନେବି। ଟମାଟୋକୁ ଭଲ ଭାବରେ ମିକ୍ସ କରିବା ପରେ ତାକୁ ମୁଁ ଟିକେ କଭର୍ କରିକି ଛାଡ଼ିଦେବି, ଯାହାଦ୍ୱାରା କି ଜଲ୍ଦି ସିଝିଯିବ ଟମାଟୋ। ତ ଏଇଠି ମୋର ଟମାଟୋଟା ଟିକେ ଭଲ ଭାବରେ ହେଇଯାଇଛି। ତ ମୁଁ ଏଇଠି ମସଲାକୁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡ, ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି, ଆଉ କିଛି ଫିସ୍ ମସଲା, କିଛି କସ୍ତୁରୀ ମେଥି, ଆଉ କିଛି ଲୁଣ, ଲଙ୍କା ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ ନେଇଛି।
ଏଇଠି ମୁଁ ରଖିଥିବା ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ଫ୍ରେଣ୍ଡ, ଏଇଠି ଗୋଟେ ମେନ୍ ଜିନିଷ, ମୁଁ ତ ରିଫାଇନ୍ ଅଏଲ୍ ଫାଷ୍ଟରୁ ପକାଇଥିଲି, ତ ତା ଉପରେ ମସଲା ଉପରେ ଏବେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରୁଛି, ଯାହାଦ୍ୱାରା କି ମୋତେ ଚିଙ୍ଗୁଡ଼ି ତରକାରୀର ଫ୍ଲେଭରଟା ଟିକେ ଅଲଗା ଆସିବ। ତ ମୁଁ ସେଥିପାଇଁ ମସଲା ଉପରେ ସୋରିଷ ତେଲଟା ଆଡ଼୍ କରେ। ତ ଫ୍ରେଣ୍ଡ, ଏଇଠି ମସଲା ତ ମୋର ଭଲ ଭାବରେ କଷି ହେଇଯାଇଛି। ତ ତା ଦେହରେ ମୁଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବି। ତ ଆଳୁକୁ ପକାଇକି ମୁଁ ମସଲା ଆଳୁକୁ ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ମୁଁ ଆମ୍ବୁଲ ବି ଗୋଟେ ଆଡ଼୍ କରିଛି ତା ଦେହରେ। ମୋତେ ଟିକେ ଖଟା ଫ୍ଲେଭର୍ ଭଲ ଲାଗେ ମାଛ କି ଚିଙ୍ଗୁଡ଼ି ତରକାରୀରେ, ତ ମୁଁ ଗୋଟେ ଆମ୍ବୁଲ ବି ତା ଦେହରେ ଆଡ଼୍ କରିଦେଇଛି। ଫ୍ରେଣ୍ଡ, ଏଇଠି ଆଳୁଟା ମୋର ଅଧା ଅଧି ସିଝି ଯାଇଛି। ତ ତା ଦେହରେ ମୁଁ ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରୁଛି। ଆଳୁ ଅଧା ହେଇଛି ଚିଙ୍ଗୁଡ଼ି, ଏଥିପାଇଁ ମୁଁ ଆଡ଼୍ କରୁଛି, ଯାହାଦ୍ୱାରା ଚିଙ୍ଗୁଡ଼ି ଭିତରକୁ ବି ମସଲା ଯିବା ଦରକାର। ତ ତେଣୁକରି ଚିଙ୍ଗୁଡ଼ି ଆଉ ଆଳୁକୁ ମୁଁ ଭଲ ଭାବରେ ମସଲା ଦେହରେ କଷିବି। ଅଧିକ ସମୟ କଷି ସାରିଲା ପରେ ତାପରେ ମୁଁ ପାଣି ଆଡ଼୍ କରିବି। ତ ଫ୍ରେଣ୍ଡ, ମୁଁ ଯେମିତି କହିଥିଲି କି ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଅଧିକ ସମୟ କଷିବି, କଷିଲା ପରେ ତା ଦେହକୁ ମସଲା ଯିବ। ତ ଏଇଠି ନିହାତି ଭାବରେ ଆରାମସେ ଦେଖାଯାଉଛି କି ମୋତେ ମସଲା ତା ଦେହକୁ ଯାଇଛି ଆଉ ଭଲ ଭାବରେ ଏଇଟା କଷି ହେଇସାରିଛି। ତ ଆପଣଙ୍କୁ ଦେଖା ବି ହେଉଥିବ ତା ଦେହରୁ ତେଲ ଟିକେ ଟିକେ ବାହାରୁଛି ବି। ତ ଏଇଟା ମୋର ଅଲମୋଷ୍ଟ ହେଇଗଲାଣି। ତ ଚିଙ୍ଗୁଡ଼ି ଆଳୁ ତ ଭଲ ଭାବରେ ହେଇଯାଇଛି। ତ ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିଦେବି। ବେଶୀ ପାଣି ଦେବେନି, ଅଳ୍ପ କିଛି ପାଣି ଦେବେ। ପାଣିଆ ହେଲେ ବି ଏଇଟା ଭଲ ଟେଷ୍ଟ ଆସିବନି। ତ କିଛି ପାଣି ଦେଇକି ତାକୁ ମୁଁ ଗୋଳେଇ ନେଉଛି। ତ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ମୁଁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିଦେବି। ବନିଯାଇଛି। ତାପରେ ମୁଁ କିଛି ଗରମ ମସଲାକୁ ବି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି ମୋତେ। ତ ଏଇଟା ଏବେ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ କି ଚିଙ୍ଗୁଡ଼ି ତରକାରୀଟା କେତେ ବହୁତ ହି ବଢ଼ିଆ ଲୁକ୍ ଦେଉଛି। ତ ତା ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ତ ମୋତେ ଭୋକ କଲାଣି, ମୁଁ ତ ନିହାତି ଟେଷ୍ଟ କରିବି। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରିକି ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ କି ଆଜିର ଏ ଚିଙ୍ଗୁଡ଼ିର ରେସିପି କେମିତି ଲାଗିଲା।